Sorry ass DJ.
ଏଇଟା ଗାତୁଡ଼ା ଅଛି।
ନାଇଁ, ଗୁଟିଟା।
ହେ ଗାଇସ୍, ମୁଁ ଗୋବରା ଝୁନଝୁନ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏଇ ସନ୍ଧ୍ୟା ମୁହୂର୍ତ୍ତରେ ଆପଣଙ୍କୁ ସ୍ୱାଗତ କରୁଛି।
ଯିବା।
ଆଜିର ଏଇ 4ଟା ସମୟରେ ଆପଣମାନଙ୍କୁ ଦେଖେଇବୁ ବିଭିନ୍ନ ପ୍ରକାର ଦୃଶ୍ୟ।
ଫିଲ୍ମ ସୁଟିଂ କରୁଛେ ଭାଇ, ମତେ ବି ନିଅରେ, ମୁଁ ହେଲେ ହିରୋ ହେବି।
ଆକୁ କିଏ ନିଅ ରେ। ଦେଖିଲେ ତ ପାଣି, ଯେଉଁ ପାଣି ପିଇବା ପାଇଁ ଆମେ ମରୁଛୁ, ସେଇ ପାଣି ଆଜି ପଡ଼ୁଛି, ନଷ୍ଟ ହେଉଛି। ପାଣି ପାଇଁ କାହାର ମନରେ ଦୟା ନାହିଁ।
ଓ।
କ'ଣ ଭାଇନା, ସେଠି କ'ଣ ପାଣି ପଡ଼ୁଛି ବା?
ଓ।
ଦେଖିଲେ, ଉ ନାମକ ବ୍ୟକ୍ତି ଏମାନଙ୍କର ପାଟି ବନ୍ଦ କରିଦିଅନ୍ତି। ଏଇଟା କ'ଣ କାରଣ?
ଭାଇନା, ଏଟା ଗୁଙ୍ଗାଟା ବା।
ଦେଖିଲେ ତ, ଆମେ ଦେଖିଲେ ସେଇ ଦୃଶ୍ୟ ଯେଉଁଠାରେ ପାଣି ସେଠି ନଷ୍ଟ ହେଉଛି। ଆସନ୍ତୁ ଏ ବିଷୟରେ କିଛି ପଚାରିବା ଲୋକଙ୍କୁ। କ'ଣ ଭାଇନା, ସେଇଠି ପାଣି ପଡ଼ୁଛି ବା?
କାଇଁ ରେ, କଣ ରେ ପାଣି ପଡୁଛି? କାଇଁ ମତେ ଦେଖାତି, କଣ ପାଣି ପଡୁଛି? ଦିଅ ରେ, ମୁଁ ଗାଧେଇବି ରେ।
ଦେଖିଲେ, ଏଇଭଳି ଲୋକଙ୍କ ପାଇଁ ଆଜି ଆମ ସମାଜରେ ପାଣି ନଷ୍ଟ ହେବାକୁ ଯାଉଛି। ଏଇ ପାଣିକୁ ସେଭ୍ ନ କରି ଏମାନେ ଗାଈ ମଇଁଷିକୁ ଗାଧେଇବା ପାଇଁ କଥା କହୁଛନ୍ତି। ଆଉ କିଛି ଲୋକକୁ ପଚାରିବା। ଏଠାରେ ପାଣି ପଡ଼ୁଛି, କିନ୍ତୁ କାହାର ମନୋଭାବ ବି ନାହିଁ। ସେଠାରେ ଗୋଟେ ଲୋକ ଯାଉଛି। ଭାଇନା, ପାଣି ଥାଉ ଥାଉ ଢାଳ ଧରି ଯାଉଛନ୍ତି।
ଆରେ ମତେ ଛାଡ଼ ରେ, ନହେଲେ ମୋର ପାଣି ବାହାରି ପଡିବ ରେ।
ଭାଇନା, ଗୋଟେ କଥା ଶୁଣ ବା।
ଆରେ ମତେ ଛାଡ଼, ମତେ ମରିଯିବି ମୁଁ, ଛାଡ଼, ମତେ ମରିଯିବି ମୁଁ ନହେଲେ। ଆରେ ମୁଁ ଗୋଡ଼ ଧରୁଛି, ଆରେ ମୁଁ ମୁଣ୍ଡିଆ ମାରୁଛି, ମତେ ଛାଡ଼ ରେ।
ଭାଇନା, ଗୋଟେ କଥା ବା।
ଆରେ ମତେ ମାର, ମତେ ମାର ନାଇଁ, ମୁଁ ଏଠି ମରିଯିବି ତ।
ଆଉ କିଛି ଲୋକ ଅଛନ୍ତି, ଆସନ୍ତୁ ପଚାରିବା। ଭାଇନା, କେମିତି ଲାଗୁଛି ବା?
ଶାନ୍ତି, ଜୀବନ ଧନ୍ୟ ହେଇଗଲା। ପେଟରେ ଆଉଟ ପାଉଟ ହଉଥିଲା, ସବୁ ଖସିଗଲା ତଳକୁ। ହଉ କି ନାଇଁ ନାଇଁ, ତୁ ଗୋଟେ ବନା ଯା ସେଇଠିକି।
ଦେଖିଲେ ତ, ମଣିଷ ପାଣି ପାଇଁ କ'ଣ କ'ଣ କରେ, ଆଉ ମଣିଷକୁ ପାଣି ଜୀବନ ଧନ୍ୟ କରିଦିଏ। ତାଙ୍କ କଥାରୁ ଜଣାପଡ଼ୁଥିଲା ପାଣି ପାଇଁ କାହାର ମନରେ ଦୟା ନାହିଁ। ଆଉ ଆପଣମାନଙ୍କୁ ନିବେଦନ କରୁଛି, ପାଣି ବଞ୍ଚାନ୍ତୁ, କିନ୍ତୁ ଭବିଷ୍ୟତରେ ଏହି ପାଣି ଯଦି ନ ବଞ୍ଚେଇଲେ ଆମ ଭବିଷ୍ୟତ ଅନ୍ଧକାର ହେଇଯିବ।